ରାତି ଅଧରେ ଘଟିଲା ଛାତିଥରା ଦୁର୍ଘଟଣା, ଯାହାକୁ ଦେଖିବା ମାତ୍ରେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଟ୍ରକ୍ ପଛରେ ପିଟି ହେଲା କାର, ଆଉ ଏମିତି ପିଟି ହୋଇଛି ଯେ ଭିତରେ ଚାପି ହୋଇ ଚାଲି ଯାଇଛି ଡ୍ରାଇଭରଙ୍କର ଜୀବନ। ଏଇ ଦେଖୁନାହାନ୍ତି କେମିତି କାରର ଅବସ୍ଥା ହୋଇଛି, ପୁରା ଭାଙ୍ଗି ରୁଜି ଚୁରମାର ହୋଇଛି। ଚକମକ କରୁଥିବା କଳା କାର ଏବେ ଖଣ୍ଡ ଖଣ୍ଡ ହୋଇ ରାସ୍ତାରେ ବିଛେଇ ପଡ଼ିଛି। ଆଉ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଯୁବକଙ୍କୁ ଟାଣି ଟାଣି ବାହାର କରୁଛି ଏବେ ପୋଲିସ। ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେତେ ଭୟଙ୍କର ରହିଛି ଏହି ଦୁର୍ଘଟଣା।
ତାଙ୍କ ମମି ନମ୍ବରଟା ଲେଖା ହେଇଛି, ଆପଣଙ୍କ ନମ୍ବର ଲେଖିଦେଲେ ଫୋନଟା ସୁଇଚ୍ ଅଫ୍ ହେଇଯିବ।
ଆଉ ଦୁର୍ଘଟଣାଗ୍ରସ୍ତ ହୋଇଥିବା କାରକୁ କ୍ରେନ୍ ଯୋଗେ ଏବେ ରାସ୍ତାରୁ ହଟାଯାଉଛି। ଆଉ ଏଭଳି ଏକ ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ସ୍ଥିତ ବାଣୀ ବିହାର ଓଭରବ୍ରିଜ ନିକଟରେ। ଗତକାଲି ରାତିରେ ଘଟିଛି ଏଭଳି ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା, ଯେଉଁଥିରେ ଏକ ଟ୍ରକକୁ ଧକ୍କା ଦେଇଛି ଚଳନ୍ତା କାର। ତେବେ ଟ୍ରକ ପଛକୁ ଏତେ ଜୋରରେ କାରଟି ଧକ୍କା ଦେଇଥିଲା, ଯେଉଁଥିରେ କାର ଧକ୍କାରେ ଯୁବକଙ୍କର ହୋଇଯାଇଛି ମୃତ୍ୟୁ। ତେବେ ମୃତ ଯୁବକ ଜଣକ ହେଉଛନ୍ତି ବଡ଼ଗଡ଼ ବ୍ରିଡ୍ କଲୋନୀ ଅଞ୍ଚଳର ରାକେଶ ରୋଶନ ଲାଲ। ଏଭଳି ମର୍ମାନ୍ତୁଦ ସଡ଼କ ଦୁର୍ଘଟଣାର ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛି ଏବେ ପୋଲିସ। ଘଟଣାର ତଦନ୍ତ ଆରମ୍ଭ କରିବା ସହିତ ଦୁର୍ଘଟଣାଗ୍ରସ୍ତ କାରକୁ ଜବତ କରିବା ସହ ମୃତଦେହକୁ କ୍ୟାପିଟାଲ ହସ୍ପିଟାଲ ପଠାଇଛି ଶହୀଦନଗର ପୋଲିସ। ଭୁବନେଶ୍ୱରରୁ ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।